ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକର ଦୁଇଜଣ ସଚ୍ଚା ନାଗରିକ ଡୁଙ୍ଗୁରିପାଲିକୁ ସବ୍ ଡିଭିଜନ ଦାବି ନେଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗ୍ରୀଭାନ୍ସରେ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିରରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ଡୁଙ୍ଗୁରିପାଲିକୁ ସବ୍ ଡିଭିଜନ କରିବାକୁ। ଦୁଇଜଣ ସଚ୍ଚା ନାଗରିକ ହେଲେ ସରଗୁଲ ଗ୍ରାମର ପ୍ରଫୁଲ୍ଲ ବାରିକ ଓ ଜୈମିନୀ ସାହୁ। ଦୁଇ ଜଣଙ୍କୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି। ଡୁଙ୍ଗୁରିପାଲି ସବ୍ ଡିଭିଜନ ହେବାର ଯଥାର୍ଥ ଅଛି। ସୁବର୍ଣ୍ଣପୁର ଜିଲ୍ଲାର ହେଡ଼କ୍ୱାର୍ଟରରୁ ଡୁଙ୍ଗୁରିପାଲି ବ୍ଲକର ଶେଷ ସୀମା ପାଖାପାଖି 100 କିଲୋମିଟର ଦୂର ହେବ। ସୋନପୁରରେ ଯେକୌଣସି ସରକାରୀ କାମ ପଡ଼ିଲେ ଲୋକମାନେ ଯାଇ କାମ ସାରି ଗୋଟିଏ ଦିନରେ ଫେରି ପାରୁନାହାନ୍ତି। ତା ସହିତ ଡୁଙ୍ଗୁରିପାଲିକୁ ବସ୍ର ସୁବିଧା ସେମିତି ନାହିଁ ସୋନପୁରରୁ ଆସିବାକୁ। ଡୁଙ୍ଗୁରିପାଲି ବ୍ଲକ ସୋନପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲାର କେନ୍ଦ୍ରବିନ୍ଦୁ ଥିବାରୁ ଡୁଙ୍ଗୁରିପାଲି ସରକାରୀ ଡାକ୍ତରଖାନାକୁ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ବହୁତ ରୋଗୀ ଚିକିତ୍ସା ହେବାକୁ ଆସିଥାନ୍ତି। ସମସ୍ତ ଜିନିଷପତ୍ର କିଣାବିକା ପାଇଁ ଡୁଙ୍ଗୁରିପାଲି ବଜାର ଉପରେ ନିର୍ଭର କରିଥାନ୍ତି। ଯଦି ଡୁଙ୍ଗୁରିପାଲିକୁ ସବ୍ ଡିଭିଜନ କରାଯାଏ, ତାହେଲେ ସମସ୍ତ ସରକାରୀ ସୁବିଧା ଜନସାଧାରଣ ପାଇବାକୁ ଆଉ ସୋନପୁର ଯିବାକୁ ପଡ଼ିବ ନାହିଁ। ଡୁଙ୍ଗୁରିପାଲି ବ୍ଲକ ବରଗଡ଼ ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ଉପକୃତ ହେବେ।
ଜୟ ଶ୍ରୀରାମ।
ଭାଇ, ଆଇଥିଲା କାହିଁ ଏଇଟା?
ଆଜି ସିଏମ୍ ଗ୍ରୀଭେନ୍ସ ଥିଲା ସମ୍ବଲପୁରରେ ବେଲେ ଆମର ଅଞ୍ଚଳର ତିନିଟା ସମସ୍ୟା ନେଇକରି ଆମେ ଆସିଥିଲୁ। ଗୋଟେ ହେଉଛି ଆମର ଝୁମକା ଡୁଙ୍ଗରି କେ ପର୍ଯ୍ୟଟନ ମାନ୍ୟତା ଦାବି ଲାଗି, ଆର୍ ଆଉ ଗୋଟେ ଆମର ଡୁଙ୍ଗରିପାଲି। ଆପଣମାନେ ଜାଣିଥିବେ କି ଡୁଙ୍ଗରିପାଲି ହେଉଛି ତିନିଟା ଜିଲ୍ଲାର ଗୋଟେ ପ୍ରାଣକେନ୍ଦ୍ର। ବଲାଙ୍ଗୀର, ବରଗଡ଼ और ସୋନପୁରର ମାନେ ମଧ୍ୟସ୍ଥ ଜାଗା ହେଉଛି ଡୁଙ୍ଗରିପାଲି। ତ ତାହାକେ ସବ୍ ଡିଭିଜନ ଦାବି ଲାଗିଥିଲୁ। ଆପଣମାନେ ଜାଣିଥିବେ ଯେ ଡୁଙ୍ଗରିପାଲିର ଲାଷ୍ଟରୁ ଆମର 100 କିଲୋମିଟର ପଡ଼ୁଛେ, ପାଖାପାଖି 100 କିଲୋମିଟର ପଡ଼ୁଛେ ସୋନପୁର। ତେଣୁକରି ଲୋକଙ୍କର ସମସ୍ୟା ତାର ମାନେ ପାଖାପାଖି ଆମର ଚାରିଟା ବ୍ଲକ ଆମର ଡୁଙ୍ଗରିପାଲି ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍। ସେଥିର୍ଲାଗି ଆମର ଡୁଙ୍ଗରିପାଲିକେ ଯଦି ସବ୍ ଡିଭିଜନ ଯଦି ଦାବି କରାଯାତା, ମାନେ ସବ୍ ଡିଭିଜନ ଯଦି ହେତା, ତାହେଲେ ସବ୍ ଡିଭିଜନାଲ ହସ୍ପିଟାଲ ବି ହେତା और ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ବି ହେତା और ଇ ପାଞ୍ଚ ଯେନ୍ ଚାରିରୁ ପାଞ୍ଚଟା ବ୍ଲକ ଅଛନ୍, ତାଙ୍କର ଉନ୍ନତି ବି ହେତା, ଲୋକଙ୍କର ବିଭିନ୍ନ ଯେନ୍ ସମସ୍ୟା ଅଛି ତାର ସମାଧାନ ବି ହେତା। ତ ସେଥି ସବୁ ସମସ୍ୟା ନେଇକରି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ। ଆଶା ଲାଗୁଛେ କି ଇ ପ୍ରକାର ଯେନ୍ ସମସ୍ୟା ଅଛି, ସବୁ ସମସ୍ୟା ସମାଧାନ ହେବା ବୋଲି।
ଇ ସରକାରଟା ଶୁଣବା ଆଶା ଲାଗୁଛି ନା?
ଆଶା ଲାଗୁଛେ।